ରକ୍ତଦାନ ମହତ୍ କାମ, ସେହି ଉଦ୍ଦେଶ୍ୟରେ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ଆଜି mega blood donation camp Biju Patnaik କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ କରାଯାଇଛି। ଏଥିରେ 60ରୁ ଉର୍ଦ୍ଧ୍ୱ ଜଣ ଏବେ ଯାଏ ଦିନ ପ୍ରାୟ 2ଟା ଯାଏ ବ୍ଲଡ଼ ଡୋନେସନ୍ କରିଛନ୍ତି ଏବଂ ବ୍ଲଡ଼ ଡୋନେସନ୍ କରିବା ଦ୍ୱାରା ନିଜେ ନିରୋଗ ରହିବେ ଏବଂ ଅଲଗାର ଜୀବନକୁ ବଞ୍ଚିବା ପାଇଁ ସେହି ଉଦ୍ଦେଶ୍ୟରେ ଏହି ବ୍ଲଡ଼ ଡୋନେସନ୍ଟା କରାଯାଇଛି। ଏଠି ମୁଁ ବ୍ଲଡ଼ ଡୋନେସନ୍ ସାର୍ଟିଫିକେଟ୍ ମିଳିଛି। ମୋ ପାଖରେ ଅଛି ଉପାଧ୍ୟକ୍ଷ, ରାଜଗାଙ୍ଗପୁର ପୌରପାଳିକାର ଉପାଧ୍ୟକ୍ଷ ଏମ୍.ଡି. ଇରଫାନ। ସେ ମଧ୍ୟ ଅନେକ ସହଯୋଗ କରିଛନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ। ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଅଭିନନ୍ଦନ ଦେଉଛି କ୍ରାନ୍ତି ଓଡ଼ିଶା ପକ୍ଷରୁ। ସବୁବେଳେ ମିଳିମିଶି କାମ କଲେ ନିଶ୍ଚୟ ଗୋଟେ ବିଜୟ ଆଡ଼କୁ ଆମେ ଗତି କରିବୁ। ଧନ୍ୟବାଦ।
ଧନ୍ୟବାଦ। ଆଜି ଯେତେ ଜଣ ଡୋନର ଅଛନ୍ତି, ପ୍ରଶାସନଙ୍କର ଡାକରାରେ ଆସିଛନ୍ତି, ମୁଁ ସବୁକୁ ରାଜଗାଙ୍ଗପୁରରେ ଆମେ ସଦାବେଳେ ଭଲ ବ୍ଲଡ଼ କ୍ୟାମ୍ପ କରୁଥିଲୁ, ଏବେ ବି କରୁଛୁ। ଆଉ ଥାନା ଥ୍ରୁରୁ ହଉ ୟା କୌଣସି ଦଳ ତରଫରୁ, ଏଇଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବହୁତ ଜରୁରୀ ଅଛି। ବ୍ଲଡ଼ ମିଳୁନି ଏବେ ବି। ମୁଁ ଚାହିଁବି ଯେତେ ଜଣ ସହଯୋଗ କରୁଛି, ସବୁକୁ ଧନ୍ୟବାଦ ଦେଉଛି। ଏଇଭଳି ବ୍ଲଡ଼ ଡୋନେଟ୍ କରିବା କଥା। ଧନ୍ୟବାଦ।
ଧନ୍ୟବାଦ।
ରକ୍ତଦାନ ମହତ୍ଦାନ। ତେଣୁ ଯେଉଁମାନେ ଏଠି ଏ ରକ୍ତଦାନ ଶିବିରକୁ ଯେଉଁମାନେ ଆୟୋଜନ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁମାନେ ଏଟାକୁ ପାର୍ଟିସିପେଟ୍ କରୁଛନ୍ତି, ଆସିକି ରକ୍ତଦାନ କରୁଛନ୍ତି, ସେମାନଙ୍କୁ ତ ଏତେ ଧନ୍ୟବାଦ ଯେ ଯେତେ ଧନ୍ୟବାଦ ହେଲେ କମିବନି। ତ ଯେଉଁମାନେ ବି ଆସିଛନ୍ତି, ଆପଣମାନେ ସମସ୍ତେ ଯେଉଁ ସ୍ପ୍ରେଡ୍ କରୁଛନ୍ତି କଥାକୁ, ଏ ରକ୍ତଦାନ ବିଷୟରେ, ମହତ୍ଦାନ ବିଷୟରେ ସମସ୍ତେ ଜାଣନ୍ତୁ ଏବଂ ସମସ୍ତେ ଆଗେଇ ଆସନ୍ତୁ, ସମସ୍ତେ ରକ୍ତଦାନ କରନ୍ତୁ ଏବଂ ମୂଲ୍ୟବାନ ଜୀବନକୁ ରକ୍ଷା କରନ୍ତୁ। ଏହା ହିଁ ମେସେଜ ରହିବ। ଧନ୍ୟବାଦ।
ରକ୍ତଦାନ ମହତ୍ କାମ ଉଦ୍ଦେଶ୍ୟରେ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ରକ୍ତଦାନ ଶିବିର ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ କରାଯାଇ ପ୍ରାୟ 90 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ଦିଆଯାଇଛି। ଡୋନେଟ୍ ବ୍ଲଡ୍ ସେଭ୍ ଲାଇଫ୍ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ଆଡିସନାଲ ଏସ୍ପି ମହେନ୍ଦ୍ର ମୁର୍ମୁ ଯୋଗଦାନ କରି ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଥାନା ଅଧିକାରୀ ବିଜୟ କିଶୋର ଦାସ, ଏଏସ୍ଆଇ ପି.କେ. ସେନାପତି, ସି ମହନ୍ତ, ହେମନ୍ତ ଧୀରୁଆ, ବିଜେପି ମଣ୍ଡଳ ସଭାପତି ତଥା ସାଂସଦ ପ୍ରତିନିଧି ରାଜନ ସୋନି, ପୌରପାଳିକା ଉପାଧ୍ୟକ୍ଷ ଏମ୍.ଡି. ଇରଫାନ, ସୁନ୍ଦରଗଡ଼ ବ୍ଲକ ପ୍ରଭାରୀ ରତ୍ନାପ୍ରଭା ନାୟକ, ମେଡିକାଲ ଟିମ୍ ସହଯୋଗ କରିଥିଲେ। ଉକ୍ତ ରକ୍ତଦାନ ଶିବିର ସକାଳ 10 ଘଟିକାରୁ ଶୁଭାରମ୍ଭ ହୋଇ ସନ୍ଧ୍ୟା 5 ଘଟିକା ସମୟରେ ସମାପନ ହୋଇଥିଲା। ସ୍ୱେଚ୍ଛାକୃତ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାଙ୍କୁ ଥାନା ଅଧିକାରୀ ବିଜୟ କିଶୋର ଦାସ ଧନ୍ୟବାଦ ଅର୍ପଣ କରି ସମାଜସେବା କାର୍ଯ୍ୟରେ ନିଜକୁ ଉତ୍ସର୍ଗ କରିବାକୁ ପରାମର୍ଶ ଦେଇଥିଲେ।
ଆମର ରାଜଗାଙ୍ଗପୁର ପୁଲିସ ତରଫରୁ କମିଟି ସେଣ୍ଟର ବିଜୁ କଲ୍ୟାଣ ମଣ୍ଡପରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ତେଣୁ ମୁଁ ସମସ୍ତ ରାଜଗାଙ୍ଗପୁରବାସୀଙ୍କୁ ନିବେଦନ କରୁଛି କି ଆସନ୍ତୁ ଆଉ ରକ୍ତଦାନ କରନ୍ତୁ। रक्तदान महादान है। रक्तदान करने से जो है आप किसी का जीवन बचा सकते हैं। ତେଣୁ ମୁଁ ସମସ୍ତ ରାଜଗାଙ୍ଗପୁରବାସୀଙ୍କୁ ଆଗ୍ରହ କରୁଛି କି ଆସନ୍ତୁ ଆଉ ରକ୍ତଦାନ ଶିବିରରେ ସାମିଲ ହୁଅନ୍ତୁ।
ମୁଁ ବହୁତ ଖୁସି କି ଆଜି ମୁଁ ବ୍ଲଡ଼ ଡୋନେସନ୍, ଏଇଟା ମୋର 56ତମ ବ୍ଲଡ଼ ଡୋନେସନ୍। ମୁଁ ବହୁତ ଥର ଦେଇଛି। ସେ ଯେଉଁଠି କ୍ୟାମ୍ପ ହୁଏ ସେଠି ବି ଦିଏ। ଯାହାକୁ ଦରକାର ହୁଏ ସେ ବି ମୋତେ ଫୋନ୍ କରନ୍ତି, ମୁଁ ତାଙ୍କୁ ବି ଯାଇକି ଦିଏ। ମୁଁ ବହୁତ ଖୁସି, ମୋତେ ବହୁତ ଖୁସି ଲାଗେ ବ୍ଲଡ଼ ଦେବା ପାଇଁ। ରକ୍ତଦାନ ମହାନ ଦାନ।
ଏକାଧିକ ଥର ବ୍ଲଡ୍ ଡୋନେସନ୍ କରିଛନ୍ତି, କେତେ ଥର କରିଛନ୍ତି?
ମୋ ଧାରଣା 40 ଥର ହେଇଥିଲା, ଏଥର ନେଇ 41 ଥର ହେଲା।
ମାନେ ଏଥର 41 ଥର ହେଲା।
ରକ୍ତଦାନ ମହାପୁଣ୍ୟ। ସମସ୍ତେ ବ୍ଲଡ଼ ଡୋନେସନ୍ କରନ୍ତୁ, ଜୀବନ ବଞ୍ଚାନ୍ତୁ।
ରକ୍ତଦାନ ମହାନ। ସର୍ବସାଧାରଣ ପାଇଁ ରକ୍ତଦାନ କରିବା ଭଲ ଏବଂ ରକ୍ତଦାନ ପରେ ଯେଉଁ ରକ୍ତ ସଂଗ୍ରହ କେନ୍ଦ୍ରରେ ରକ୍ତ ରହୁଛି, ସେଇଟା ବିଭିନ୍ନ ପ୍ରକାର ଦୁଃସାହସିକ ରୋଗର କାର୍ଯ୍ୟକ୍ରମରେ ଏହି ରକ୍ତର ଆଦାନ ପ୍ରଦାନ ହୁଏ। ମନୋଜ ଭାଇ।
ଆମର ୱାର୍କିଂ ପ୍ରେସିଡେଣ୍ଟ ଯେଉଁ ସମ୍ବନ୍ଧରେ କିଛି ଗୋଟେ କୁହନ୍ତୁ। ଇଏ ଆପଣ ଯେଉଁ ରକ୍ତଦାନ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।